ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହାତର ଡିଜାଇନ୍ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ହାତ କାଟିଛି। ମୋର ଏଠି କପଡ଼ା କମ୍ ଥିଲା, ତ ମୁଁ ସେଥିପାଇଁ ୟାକୁ ଦୁଇ ଫୋଲ୍ଡରେ ମାନେ ମଝିରୁ କଟ୍ ମାନେ ଜଏଣ୍ଟ କରିବି କପଡ଼ାଟା। ସେଇଟା କେମିତି ମ୍ୟାନେଜ୍ କରିବି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ଯୋଡ଼ି ଦେଇଛି କପଡ଼ାଟାକୁ। ତ କପଡ଼ାଟାକୁ ଯୋଡ଼ି ସାରିଲା ପରେ ଏବେ ମୁଁ ତାକୁ ଇଏ କରିଦେଉଛି। ଏଇଠି ଗୋଟେ ସିଲେଇ ଲଗେଇଦେବି, ଯେଉଁଟାକି ଆମର ପକ୍କା ସିଲେଇ ହେଇଯିବ ନା, ସେଥିପାଇଁ ମୁଁ ଏଇଠି ଗୋଟେ ସିଲେଇ ଲଗେଇଦେବି ପରପଟ ବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସିଲେଇ ଲଗେଇଦେବି। ଆ ଉପରେ ଲଗେଇଦେଲି ସିଲେଇଟେ, ଯେଉଁଟାକି ଆମର ଏଇଟା ପୁରା ପକ୍କା ହେଇଯିବ ସିଲେଇଟା। ତାପରେ ମୁଁ ଏଇଠି ଗୋଟେ କପଡ଼ା କାଟିକି ନେଇଛି। ମୋର କପଡ଼ାର ଲମ୍ବା ଅଛି 12.5 ଇଞ୍ଚ ଆଉ ଚଉଡ଼ା ଅଛି 2 ଇଞ୍ଚ, ଯେଉଁଟାକି ଆମର ଯେଉଁ କଟାଟା ଅଛି ନା, ସେଇଟା ଯେମିତି ଜଣା ନ ପଡ଼ିବ ଜଏଣ୍ଟଟା। ତ ସେଇଟାକୁ ମ୍ୟାନେଜ୍ କରିବା ପାଇଁ ମୁଁ ତା ସାଇଡ଼୍ରେ ଯେଉଁ ଗୋଟାପଟି ଲେସ୍ ଆସୁଛି ନା ଆମର, ତ ସେଇଟାକୁ ମୁଁ ତା'ର ଦୁଇ ପଟ ସାଇଡ଼୍ରେ ଲଗେଇଦେବି, ଯେଉଁଟାକି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଇଟା ପୁରା ମାନେ ମୁଁ ବନେଇକି ତିଆରି ରେଡ଼ି କରିଦେଇଛି ଗୋଟାପଟି ଦୁଇ ପଟ ସାଇଡ଼୍ରେ ଲଗେଇକିନା। ତ ଏବେ କ'ଣ କରିବି ନା, ତାକୁ ତା'ର ବିଲକୁଲ ମାନେ ମଝିରେ ମଝିରେ ନା ଯେଉଁ ଆମର ଯେଉଁ ଯୋଡ଼ଟା ଅଛି, ସେଇଟା ଯେମିତି ଜଣା ନ ପଡ଼ିବ, ତା ଉପରେ ମୁଁ ଏମିତି ଲଗେଇଦେଲି। ଦେଖନ୍ତୁ, ମୁଁ ଏଠି ପିନ୍ ଲଗେଇକି ତିଆରି ରେଡ଼ି କରିଦେଇଛି। ତ ତାପରେ ଏବେ କ'ଣ କରିବା ନା, ତା ଉପରେ ସିଲେଇ ଲଗେଇଦେବା। ପୁରା ଟୋଟାଲ୍ ଦୁଇ ପଟ ଯାକ ମୁଁ ଭଲସେ ୟାକୁ ଜଏଣ୍ଟ କରିଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ହାତ ଡିଜାଇନ୍ ତିଆରି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରଖୁଛି, ଧନ୍ୟବାଦ।